So guys, welcome to my new vlog. ତ ଆଜିର ଭିଡ଼ିଓ ଆରମ୍ଭ କରୁଛି। ସନ୍ଧ୍ୟା 6ଟା ବାଜିବା ପାଇଁ ଯାଉଛି, 5:30 ହେଇଛି। ତ ଦେଖିବା ଆଗକୁ ପୁଣି କ'ଣ ହେଉଛି। ବର୍ତ୍ତମାନ ଡ୍ୟୁଟି ଅଛି ବଳଦ ଯାଇକିରି ଧରିକି ଆସିବା ପାଇଁ ଘରକୁ। ତ ଯିବା ବଳଦ ଆଣି। ବାହାର ମୌସମ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଅଛି ପୁରା। ବେଳ ବୁଡ଼ି ଯାଉଛି, ପବନ ବି, ମେଘ ବି ଟିକେ ଟିକେ ରିମ୍ ରିମ୍ ପଡ଼ୁଛି ଧୀରେ, ଘଡ଼ଘଡ଼ ବି ହେଉଛି। ତ ମେଘ ପାଖକୁ ଯେଉଁ ଥଣ୍ଡା ଥଣ୍ଡା ପବନ ମାରୁଛି, ମସ୍ତ ଲାଗୁଛି। କିଆ ପାଇଁ ନା ଦିନ ଯାକ ଯେଉଁ ଖରା, ଏ ଖରାକୁ ମଣିଷ ଅସମ୍ଭାଳିଆ ହେଇକିରି ଏଇ ଟାଇମ୍ରେ ଯେଉଁ ଟିକେ ପବନ ମାରୁଛି, ଭଲ ଲାଗୁଛି। ସବୁଆଡ଼େ ଟିକେ ଥଣ୍ଡା ଥଣ୍ଡା ପାଗ ଅଛି ଏନେ। ଯାହା ହଉ, ବଡ଼ିଟା ଟିକେ ଆରାମ ପାଉଛି। ହେଲେ ପବନ ଯେମିତି ମାରୁଛି, ପୁରା ମସ୍ତ ଲାଗୁଛି, ବହୁତ ଆରାମ ପୁରା। ଶୀତ ଦେହ ପା ଶୀତ ଥରାଇ ଦେଉଛି ପୁରା, ଶୀତ ଶୀତ ଲାଗୁଛି ଟିକେ ଟିକେ। ବେଳେ ପବନଟା ମଜା ଆଉଛି। ହଉ, ଯାହା ହଉ, ଦିନ ଯାକ ଏତେ ଗରମରେ ଏଖୁଣି ଥଣ୍ଡା ପବନ ବାଜିକିରି ଦେହ ପୁରା ଥରି ଉଠୁଛି। ଆଡ଼େ ବେଳ ବୁଡ଼ି ଯାଉଛି, ଆଡ଼େ ପୁଣି ମେଘ ବି ଟିକେ ଟିକେ ରିମ୍ ରିମ୍ ବି ପଡ଼ୁଛି। ଇଏ କିରା ମାଛ ଲଙ୍କା। ଖଜୁରୀ ଏଠି ଫଳିଛି, ପାଚିନି। ଏହେ, କଞ୍ଚା ଅଛି, କଞ୍ଚା ଖଜୁରୀ ଦେଖେଇକିରି ପଠେଇଦେଲା, ମଜା ହେଇଯାଉଛି ପୁରା। କାଣା ଦେଖୁଛ କିରେ ପିଲା? ଆଉ ବଳଦ କେମିତି ଗାଈ ବାଛୁରୀ ସମସ୍ତେ କେମିତି ଡୁଙ୍ଗୁଛନ୍ତି ମୋତେ। ସେ କହୁଛନ୍ତି ନେବା ପାଇଁ ତ ଆସିଗଲେ ମୋତେ। ଏଖୁଣି ସମସ୍ତେ ଦେଖୁଛନ୍ତି ମୋତେ, ଆସିଗଲେ ମାଲିକ ନେବା ପାଇଁ। ତ ଆମେ ବି, ମୁଁ ବି ଲେଟ୍ କରିନି, ଟିକେ ବେଳ ବୁଡ଼ି ଆସୁ ଆସୁ ତାକୁ ନେବା ପାଇଁ ଆସିଯାଇଛି। ସମସ୍ତଙ୍କୁ ନେଇକିରି ଗୁହାଳ ବାନ୍ଧିଦେଲା ପରେ, ବର୍ଷା ବି ଆସୁଛି ନା, ତାକୁ ତା ଘରେ ରଖିଦେଲା ମାନେ ସିଏ ଠିକ୍ ତ ଆମେ ଠିକ୍। ଦେଖି ଶୁଙ୍ଘିବେ ଏଖିଣି ମୋତେ। ଚାଟୁଛି ପୁରା ବା, ଚାଟିକି ଚାଟିକି ନାଳୁଆ କରିଦେଲା। ପୁଣି ଶୁଙ୍ଘିଲା। ଯିବା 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 ଯିବା, କିଆଁ ଏତେ ନାରାଜ ହଉଛୁ? ବେଳ ତ ଆହୁରି ଏତେ ଗୁଡ଼େ ଅଛି, ଏତେ ବେଳୁ ଗଲେ କ'ଣ କରିବ କି? ଆପଣ ବେଗା ବେଗି ଗଲେ ମିଶା ଏମାନେ ସବୁ ଖେଚଡ଼ରା। ବେଗା ବେଗି ଗଲା ମାନେ ସେ ଖାଲି ଦିନ ଥାଉ ଥାଉନି, ଇଆଡ଼େ କିଛି ହେବେ, ସିଆଡ଼େ କିଛି ହେବେ, କୁଆଡ଼େ ଆମ୍ବ ଖାଇବେ, କୁଆଡ଼େ ଭାଲିଆ ଖାଇବେ, ଏତେ ରିସ୍କ କିଏ ନେବ? ତ ବେଳଟା ଆଉ ଟିକେ କମିଯାଉ, ନେବା। ସେତିକି ସମୟ ଭିତରେ ଟିକେ କିଆର ଆଡ଼େ ବୁଲି ବୁଲାକିରି ଚଢ଼େଇ ଖାଉଛି କି ଗାଈ ଖାଉଛି, ଷେଣ୍ଢ ଖାଉଛି, ଦେଖି ଦୁଖା ଟିକେ ଆଇବା। ଆଉ ପୁରା ଖୁଣ୍ଟାକୁ ବେଢ଼ା ବେଢ଼ାଇକି ଗୁରେଇଛ ନାହିଁ ରେ, ଗୁରେଇ ଗୁରେଇକି ପୁରା ଖୁଣ୍ଟ ମୂଳେ ଠିଆ ହେଇଛି ଆସିକିରି। କେତେ ବଢ଼ିଆ ଫୁଲ ଫୁଟିଛି ଏଠି, କୁଢ଼ି ଫୁଲ। ତ ଯିବା କିଆରକୁ, ପହଞ୍ଚିଗଲେ କିଆରକୁ ଟିକେ ଦେଖା ଚାହାଁ ଟିକେ କରିବା। କିଆରର ଦେଖିବା ପାଇଁ ମସ୍ତ ଲାଗୁଛି ପୁରା। କିଆର ଗାଈ ଖାଉନି କି ଚଢ଼େଇ ଖାଉନି କି ଆପଣ ମୋ ମା ଜଗିଛି ଏଠା। ଭାବିଲି ବୋଧେ କେହି ନାହାନ୍ତି, ସେଥିପାଇଁ ପଳେଇ ଆଇଲି। ହଁ, କିଏ ଜାଣି। ତ ବେଳ ବୁଡ଼ି ସାରିଲା ଟିକେ, ଏଥର ପୁରା ବେଳ ବୁଡ଼ି ସାରିଲା ନା, ଏଥର ବଳଦୁଆ ଧରିବା, ଘରକୁ ଯିବା। ଅଧିକା ରାତି ହେଲେ ବି ଭଲ ନାହିଁ। ରାତିରେ କୁଆ ତାମିଲ ଚୁଡ଼ା ହେବା ଅପେକ୍ଷା ତ ତାପରେ ବଳଦୁଆ ଧରିକିରି ବେଳ ଥାଉ ଥାଉ, ମାନେ ଟିକେ ଯେଉଁ ଫର୍ଚା ଥାଉ ଥାଉ ଘରକୁ ଯିବାର ଅଛି। ସେମାନେ ଟିକେ ବଢ଼ିଆ ବେଳ ଥାଉ ଥାଉ ନେଲା ମାନେ ଏ ବଳଦଯାକ ଏକରେ ଏକରେ ହେବେ, ଏପଟେ ସେପଟେ ଖାଇବା ପାଇଁ କିଛି ହେବେ। ସେଥିପାଇଁ ବେଳ ବି ବୁଡ଼ି ସାରିଲା, ସେ ବଳଦୁଆ ଧରିବା ଘରକୁ ଚାଲ। ବଳଦ ଧରିଲି, ବଳଦ ଆସୁଛି ପଛେ ପଛେ। ଆସ ବା, ଖାଇଲା ସେତିକି ଖାଅ, ଦିନ ଯାକ ଖାଇଲା ହେଲାନି କି? ଆସ ଆହୁରି।
ଆହୁରି ଖାଉଛି ଏଠି। ଆସ ବା, ଆଉ କହ। ଆସ ଭଲରେ ଭଲରେ, ମୋତେ ବିଚାର କରନି। ଦେଖ ହରା ତା ବଳଦ ସେବା କରାହେଉଛି, ସିଏ ତା ମନ ଇଚ୍ଛା, ତା ମନର ମାଲିକ ସିଏ। ତ ବଳଦ ଆଣିକିରି ଘରେ ବାନ୍ଧିବା ସାରିଲେ, ବଳଦ କାମ ସରିଲା, ବାନ୍ଧିଦେଲି। ସେ ତାର ତାର ରହିବ। ଗୁହାଳେ ବାନ୍ଧିଲା ମାନେ ଏ ବଳଦ ଘାସ ପୁରା ପେଟେ ପେଟେ ଖାଉଛି ଆଉ ଗାଣ୍ଡୁଆ ଗାଣ୍ଡୁଆ ହଗୁଛି। ସେଥିପାଇଁ ତାକୁ ଏଠି ବାନ୍ଧି ଦେଇଛି। ସେଠି ଖତ ରହିଲା ମାନେ ପଦାରେ ରହିବ। ପଦାରେ ନା ପଦାରେ ବାନ୍ଧି ଦେଇଛି, ପଦାରେ ରହିବ, ପଦାରେ ନ ହଗିବ। ସେଠି ହଗିଲେ ଆଉ ଖତ ପକା ବି ଏତେ ପଡ଼ିବନି। ତ ମୁଁ ଆସିଛି ମୋ ସାଙ୍ଗ ଘରକୁ ବୁଲି। ମୋ ସାଙ୍ଗ କହିଲା ନାଇଁ, ତାର ଘରକୁ ଯିବା ବୋଲିକିରି ତା ଘରକୁ ଆଇଲି। ମୋ ସାଙ୍ଗ ମୋତେ ପୁଣି କୁଣିଆ କରୁଛି, କିଆ କରୁଛି ଦେଖୁ ଟିକେ ତାକୁ।
କୁକୁଡ଼ା କାଟୁଛି।
କୁକୁଡ଼ା।
କୁକୁଡ଼ାଟା ତାକୁ କାଟିକିନା ହେଟା ଯାଇକିରି କାଟିବା। ଆଉ ଆଗକୁ ଲାଗି ରୁହ, ଆମେ ଦେଖିବୁ କେମିତି ଖାଉଛୁ।
ମୋ ସାଙ୍ଗ ଡାକି ଆଣି ତା ଘରକୁ, ତାକୁ ଘରକୁ ଆଣିକି ସେ ମୋତେ କୁଣିଆ କରୁଛି ଆଉ।
ଏଇଟା ହଉଛି ଆମ ଘର। କୁଣିଆ କରୁଛି। ଆଉ କଟିଂ କରୁଛୁ। ଆଗକୁ କେମିତି ଦେଖାଯାଉଛି, କେମିତି ତୁଣଟା ବନାଉଛି, କ'ଣ କ'ଣ ମସଲା କେମିତି ପଡୁଛି, ତୁମମାନଙ୍କୁ ଦେଖେଇବୁ ଆମେ, ହେଲା। ଆଉ ମୁଁ ତ ବର୍ତ୍ତମାନ କାଟୁଛି ଆଉ।
ହଁ, ହଉ, ଆଉ ଚାଲୁ। ଆଉ କ'ଣ କ'ଣ ହେଉଛି?
ଆଗକୁ କ'ଣ ହଉଛି ଅପେକ୍ଷା କର, ଦେଖ ଆଉ ଦେଖିବ।
ତୁମେ ଦେଖ, କୁଣିଆ ଆଇଛି ବୋଲିକିରି ମୋତେ ସ୍ୱାଗତ କରିବା ପାଇଁ ଆସିଛି ଭାଲୁ।
ତାପରେ ହସ ମଜା ଦେବା ବୋଲେ ଭାଇରାଲ ହେଲା।
ଭାଲୁ।
ସ୍ୱାଗତମ କରି ଆସିଛି ତା ସାଙ୍ଗରେ।
ଆସେ। ଦେଖା ଦେ ଇଆଡ଼େ ଏବେ ଆସେ।
କିଏ welcome କରି ଆସିଛି ଦେଖ, ଦେଖିଲ ତ?
ଏଇ ଦେଖ।
Welcome କଲା ଆଉ ସେ ଖୁସିରେ ଆଗରେ ଗୋଟେ କଟିଂ ହଉଛି ଆଉ।
ଭଲ ପିଲା, ଦେଖିଲ ତ? ସେ ମାନେ ସେ କୁଣିଆ ଆଇଛି ବୋଲିକିରି ସେ ଆସି ମୋତେ ଶୁଙ୍ଗୁଛି। ତ ଶାଗ, ଚିକେନ୍ ଫିକେନ୍ କାଟିକିରି ଏଠି ଆଣିକି ଥୋଇ ଦେଇଯାଇଛି, ଥୋଇ ଦେଇଛି। ତ ମୋତେ କହୁଛି ବନା ବୋଲିକିରି। ହଉ ଦେଖିବା, ସେ ଛୁରୀ ଛୁରା ଆଣୁ, ଉଲି ପିଆଜ ସବୁ କାଟା ଫାଟା କାଟାକୁଟି କରୁ। ତାପରେ ରୋଷେଇଟା ଆଜି ମୁଁ ବନେଇବି ତା ଘରେ। ଆଉ ଦେଖାଯାଉ କ'ଣ କେମିତି ହେଉଛି ଆଉ।
କଡ଼େଇ ହାଇ ଗ୍ୟାସ୍ କଡ଼େଇ ବସେଇଲି, ଉଲି କାଟା ହେଇନି।
ମୋ ସାଙ୍ଗ କଡ଼େଇ ଧରିଲା, ହିଟର ଉପରେ ବସେଇଲା, ହିଟର ଚାଲୁ କଲା।
ହାଇ ଟିକେ କରିଦିଅ, ଏଇଟା କେତେ କାଟିବ ଏଇଟା ତ ଭିଡ଼ିଓ।
ହଁ ଯେ, କଡ଼େଇ ସାରିଲୁ, ପିଆଜ କାଟିଛି ପୁଣି।
ପିଆଜ କାଟିକି କରିଥାନ୍ତା।
କେବେ କାଟୁ? କଡ଼େଇ ଫୁର୍ସି ବଜେ ପୁଣି ଯେ।
ସେଟା ଅନ୍ ଥାଉ, ମାନେ ଗରମ ଥିଲେ ପୁଣି କାଟିବା।
ଓହୋ, ହଉ, ପିଆଜ କାଟ। ପିଆଜ ନ ସେ ପିଆଜ ନ କାଟିକିରି କଡ଼େଇ ଆଡ଼େ ବସେଇ ଦେଇକି କଡ଼େଇ ଫୁର୍ସିଲାଣି ତଳରେ ହିଟର କାଟି ନେଟିଯିବ।
ପିଆଜ ଆସିଗଲା, ଟିକେ କାଟିବା ପିଆଜ।
ପାଣି ମିଶା ମୁରା। ଏ ଟାଇମ୍ ବି ମାନେ 8:45, 8:45 ହେଲା ନା। ମୋତେ ନିଦ ଲାଗିଲା। এখন କେବେ ମାନେ ତୁମ ତରକାରୀ କରିବୁ, କେବେ ଖାଇବୁ, ମୋ ଆଖି ମାଇଲାନା। ପିଆଜ ଥିବା ଆଟରେ। ଛେଲା ଉଠୁଛି ତ।
ଆଉ
ପିଆଜ କାଟିଦେଲା, ଛେଲେ ଛେଲେ ଉଠୁଛି। କାହାକୁ ଅନାଉନି ନାହିଁ ଟାଇମ୍ ତ ସେ ତା ବାଟରେ ଖାଲି ବୁଲି ବୁଲି ଚାଲିଛି। କଡ଼େଇ ପଡ଼ିଥିଲା।
କଡ଼େଇରେ ଥାଉ, ବନ୍ଦ ଥାଉ, ଚାଲୁ ଥାଉ, ଚାଲୁ ଥାଉ।
ଏ ତାତି ସାରା ନା ବଢ଼େ।
ତାତି ଥାଉ, କିଛି ନା ହଉ।
ବଢ଼େ ତାତି ସାରା ରେ।
ତେଲ ଟିକେ ଢାଳି ଦେଲେ ସେ ଗରମ ହବନି, ସେ ଚାଲୁ।
ଚାଲୁ କଡ଼େଇ ବାସ୍ନା ଆଇଲା ନା। ହୁଁ, ହେତିକି ଥା।
ସେ କାଟିଲାକୁ ସେ
ଆମର ଗୋଟେ ଭେରାଇଟି ରୋଷେଇ, ଆମେ ପୁରା ହେଭି ରୋଷେଇ ବାଲା।
ତାପରେ ଆମର ପୁରା 10 ସାଲ का ତଜୁର୍ବା ଅଛି। ପିଆଜ କାଟିଲା। ହଉ, ଆରମ୍ଭ କରିବା ରୋଷେଇ। ଧରି ଲଙ୍କା ପକେଇବା ତେଲରେ ଏଥର। ଏ ପକା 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 ପକା। ଏ ସାଲା ପାତିଆ। ତେଲ ପା ତାତିକି ହିଟ୍ ହେଇଥିଲା ଥରକେ।
ଆଉ
ପୋକ ପୁରା ଚମ କରିବା ଥରକେ। ଏବାଟେ କାଟା ହେଇଛି ନାଇଁ ଗୋଟା ଆଣା ଯା।
ସେଟା କେତେ ତ କଟିଂ ହେଇଛି ନା।
ଏ ସେ ତେଲରେ ହିଁ ଯୋଉ ମେଲ୍ଟ ହବ।
ଏ ପେଷ୍ଟଟା ଗୋଟେ ଦେବା କି ଗୋଟେ ଦେବା ନା?
ଗୋଟେ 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 ଦେବା। ପଡ଼ିଗଲା ପିଆଜ, ଘାଣ୍ଟା ଘାଣ୍ଟି ଚାଲିଛି। ଆକୁ এখন ଘାଣ୍ଟବା ପୁରା, ତାର ପିଆଜ ପୁରା ସିଝି ସାରିବା ତାକେ। ଟମାଟର ବି କାଟେ। ଆଡ଼େ ମୋର ପିଆଜ ହେଇଛି ପୁରା ଯୋଉ ଗୋଲ୍ଡେନ୍ ବ୍ରାଉନ୍ ହେଇକିରି ପୁରା ଫୁରସିବା ଉପରେ। ପିଆଜ ପୁରା ଫୁରସି ଫୁରସି ହେଲାନା, ସିଝି ହେଲା ନା। ସେ ଆଡ଼େ ପିଆଜ ଟମାଟର କାଟିନି, କାଟ କାଟ କାଟା, ଖାଲି ଏକରୁ ଫାଳେ ଏକରୁ ଫାଳେ କରିଦେବ। ହଳଦୀ ଲଙ୍କା ଏଇ ଟାଇମ୍ରେ ହଳଦୀ ଗୁଣ୍ଡ ଟିକେ ଦେବା ଆଉ ଲଙ୍କା ଗୁଣ୍ଡ ଟିକେ ଦେବା, କାରଣ ହଳଦୀ କି ଲଙ୍କା ଏଇଠି ଦେଲେ ତା କଲର୍ଟା ଭଲ ଆଇବ। ଦେଲେ ହଳଦୀ, ଯଦି ହଳଦିଆ ନ ହେବ ସେତିକି ଅନୁସାରେ ଦିଆହେବ ହଳଦୀ। ହଁ, ନା ନା, ସବୁ ଦେନି, ଆମ୍ଳା ହେଇଯିବ ପୁଣି ଯେ। ସେତିକି ଦେ, ସବୁ ଦେବୁ କି? ସେତିକି ସେତିକି। ଝାରିଲେ ଲଙ୍କା, ବେଶୀ ଲଙ୍କା ଦେବାନି, ନହେଲେ ଜଳିବ।
ଏଇଟା ଏଇଟା ଦେବାର ଅଛି ପରେ, ଏଇଟା ତ ଅଛି।
ଦେ ଟମାଟର ଯାକ ଝାର থাকে ଢାଳିଲେ ଟମାଟର। ଟମାଟରକୁ ଗୋଟେ ସିଝିବା ଜାଗା ଖଡା ଯିବ। ତାପରେ ପୁଣି ଦେବା ପେଷ୍ଟ, ଅଦା ରସୁଣ ପେଷ୍ଟ ଝାଡ଼ିଦେଲେ, ଘାଣ୍ଟି ଦେବା। ସବୁତକ ପଡ଼ିପାରିନି ତ ତାକୁ ଆଉ ଥରେ ଯେଟା ଉଣ୍ଡେଇକିରି ପୁଣି ଆଉ ଟିକେ ପାଣି ପୁରେଇକିରି ଝାଡ଼ିଦେବା ହେଠାରେ। ବାସ୍ନା ବି ହେଇଗଲା ଅଛି। ତାପରେ ଚିକେନରେ ନିହାତି ଅଦା ରସୁଣ ପେଷ୍ଟ ପକାଇବା କଥା, କିନ୍ତୁ ସାଙ୍ଗମାନେ କିନା ତ ଯେଉଁ ମୋ ଦୋକାନରେ ମିଳୁଛି ଯେଉଁ ପଲିଥିନ୍ ବାଲା ନନଭେଜ୍ ପ୍ୟାକେଟ୍ ମସଲା, ପ୍ୟାକେଟ୍ ମସଲା ଟେଷ୍ଟ ବି ଟିକେ ମୋତେ ଆଇବ, କିନ୍ତୁ ଘରେ ମାନେ ଅଦା ରସୁଣ ଟେଷ୍ଟର ଟେଷ୍ଟ ନାହିଁ। ଘାଣ୍ଟିଲି ଲାଗି ପଡ଼ିକିରି ଆଉ କଲର୍ ବି ତ ମସ୍ତ ଦେଖାଯାଉଛି। ଖାଲି ଉପର ଧବଳ ଚିକିମିକିଆ ହେଇଗଲେ ହେବନି, ଆଉ ଭିତରଟା ଯଦି ରାଇଁଝାଇଁ ହେଇଗଲା ସଲା। ମସଲା ଦେବା, ମଟନ୍ ମସଲା ସବୁତକ ଝାରିଦେବା, ଚିକେନ୍ ମସଲା ସବୁତକ ଝାରିଦେବା, ଆଉ ଅଳ୍ପ ଟିକେ ଦେବା ପାଣି, ପୁଣି ଟିକେ ଘାଣ୍ଟି ଦେବା। କିଆ ପରେ ଏଟା ଚୁଲି ନାହିଁ, ଏଟା ହିଟର ଟିକେ ଛାଡ଼ିଦେଲା ମାନେ ସେ ତଳଟା ପୁରା ଲାଗିଯାଉଛି। ବାସ୍ନା ବି ଏତେ ଠିକ୍ସେ ଆସୁନି। ମୋ ସାଙ୍ଗ ପିସା କୁକୁଡ଼ା ଆଣିଛି ଦେଶୀ, କିନ୍ତୁ ମସଲା ଆଣିଛି ବିଦେଶୀ। ଆରେ କୁକୁଡ଼ା ଦେଶୀ ମାନେ ମସଲା ବି ନିହାତି ଅଦା ରସୁଣ, ଆମର ଦେଶୀ ମସଲା ଅଦା ରସୁଣ, ତା ଟେଷ୍ଟର ଟେଷ୍ଟ, ତା ସ୍ମେଲ୍ର ସ୍ମେଲ୍, ତା ବାସ୍ନାର ବାସ୍ନା କୌଣସି ମସଲା ହେଇନି। ତ ଯେତେ ବି ଦେଶୀ ଜରିବାଲା ପକ ସବୁ ବେକାର। ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଯେମିତି ଲୁଣିଆ ନ ଲାଗିବ ସେତିକି ଅନୁସାରେ ଦେବା ଲୁଣ। ବାସ୍, ଢାଳିଦେଲେ ଲୁଣ, ଆକୁ ମିଶାଇ ଦେବା। ଆଉ ଟିକେ ଚିକେନ୍ ଢାଳବା, ଗୋଳେଇ ଦେବା, ସବୁଆଡ଼େ ମସଲା ପତ୍ର ମିଶାଇ ଦେବା। ବର୍ତ୍ତମାନ ତା ଆଇଁଷିଆ ଗଛ ଗନ୍ଧ ଯେପର୍ଯ୍ୟନ୍ତ ନ ଯାଇଛି ସେପର୍ଯ୍ୟନ୍ତ ତାକୁ ପୁରା ଭାଜିବା। ତ ଟିକେ ଘୋରେଇ ଦେବା। ଥାଳି ଆଡ଼ିକି ଟିକେ ଚେକ୍ କରିଦେବା, ନହେଲେ ଏଇଟା ହିଟରରେ ତ ମୋତେ ଭାରି ଗୋଟେ ଡର ଲାଗୁଛି, କାଳେ ନେକ୍ଟି ନୁଟା କଲେନି ଏତେ ସମୟର ପରିଶ୍ରମ ମୋର ଗଲା। ପୁଣି ପୁଣି ଆଉ ଥରେ ଥାଳିଟାକୁ ଆଡ଼େଇକି ଦେଖିଦେବା କି ଆପଣ ତଳେ ଯଦି ଲାଗିଗଲେ ପୁଣି ହଇରାଣ ଯେ। ଲାଗିନି ତ। ଥାଳିଟାକୁ ପୁଣି ଘୋରେଇ ଦେବା ପୁରା ସିଝିବା ଯାକେ। ଏବେ ଥାଳି ପୁରା ଘୋରେଇ ଦେଲି, ପୁରା ସିଝୁ, ତାପରେ ଥାଳି ତ ଦେଖିବା ଏଖୁଣି କେତେ ବାର ସିଝିଲା ନା। ଯଦି ସିଝି ସାରିଲା ନା, ତ ଚାଖିବା ପାଇଁ ଏଠି ଚାଖଣା କରିବା ପାଇଁ ଟିକେ ବାହାଇବା। ଆଉ ଟିକେ ଲାଗିଯାଏ ହେତା ଆଉ। ଇଏ ଲେଗ୍ ପିସ୍ ଚଟକି ଦେଇଦେ ପାଣି। ହଁ ବାପା, ହଁ। କଷା ଟିକେ ବାହାର କରିକି ପୁଣି ଦେଇଛି ପାଣି। ଆଉ ମୁଁ ନିଜେ ରୋଷେଇ କରୁଛି, ନିଜେ ଟିକେ ଚାଖି ଦେଖେ କେମିତି ହେଇଛି। ଭାଇ, ଭାତ ଖାଇ ସାଇଲୁ। ନିଜେ ହାତରେ ପାଣି ବି ଛାଡ଼ିନି, ପୁଣି ଧୋଇକି ଆସୁଛି। ଆଉ ତା ଖାଇ ଖୁଆ ସାଇଲି। ତ ଆଜିର ଭଳିଆ ଏତିକି ଭାଇ ବନ୍ଦ ବାନ୍ଦ କଲି। ରାତି ବି 11ଟା ହେଲା ନା, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।